ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସବୁ? I Hope ସମସ୍ତେ ମସ୍ତ ଥିବ, ଜିନ୍ଦଗିରେ ମସ୍ତ କରୁଥିବ। ଓକେ, ଆଜି ତମ ପାଇଁ ନେଇ ଆସିଛି ମୁଁ ଗୋଟେ ବ୍ୟୁଟିଫୁଲ୍ ପୋଏମ୍, ଯାହାର ନାଁ ହେଉଛି ଡାଫୋଡିଲ୍ସ ବାଇ ୱିଲିୟମ ୱାର୍ଡସୱର୍ଥ। ପିଲେ, ଡାଫୋଡିଲ୍ସ ହେଉଛି ଦୁନିଆର ଏମିତି ଗୋଟେ ପୋଏମ୍ ଯାହାକୁ ଦୁନିଆ ସାରା ଲୋକ ଜାଣିଥିବେ। ଦୁନିଆ ସାରା ଲୋକ ଇନ୍ the sense average ଲୋକ ସମସ୍ତେ ଜାଣିଥିବେ, ଆଉ ଲିଟରେଚର ଲୋକ ତ ସମସ୍ତେ ହିଁ ଜାଣିଥିବେ। ଠିକ୍ ଅଛି, ବହୁତ ସୁନ୍ଦର ପୋଏମ୍। ଆଉ ଯଦି କିଏ ପୋଏମ୍ରୁ ଲାଇକ୍ ଇନ୍ସପାୟାର ହୁଏ, ଡାଫୋଡିଲ୍ସ ଗୋଟେ ବ୍ୟୁଟିଫୁଲ୍ ପୋଏମ୍ ଯେଉଁଥିରେ ଲୋକ ଇନ୍ସପାୟାର ବି ବହୁତ ହୁଅନ୍ତି। ଯେତେବେଳେ ଶୁଣ ପିଲେ, ଏବର ଟାଇମ୍ରେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ପଳେଇ ଆସିଲାଣି, ଯେଉଁଠିକି ଆମକୁ ଟିକେ ଯଦି ଫ୍ରି ଟାଇମ୍ ମିଳିଗଲା, ଆମେ କ'ଣ କରୁଛୁ? ଚାଲ ଟିକେ ଇନଷ୍ଟା ଦେଖିଦେବା, କ'ଣ ଟିକେ ମାଇଣ୍ଡକୁ ଫ୍ରେଶ୍ କରିଦେବା। କିନ୍ତୁ ଯେତେବେଳେ ୱିଲିୟମ ୱାର୍ଡସୱର୍ଥ ଥିଲେ, ଯାହା ମାନେ 17, I mean 16 17 ସେଞ୍ଚୁରୀରେ, ଠିକ୍ ଅଛି, 16 17 ସେଞ୍ଚୁରୀରେ, ସେ ଟାଇମ୍ରେ ଲୋକ କ'ଣ ଏ ଇନଷ୍ଟାଗ୍ରାମ, ଫେସବୁକ୍ ତ ନଥିଲା। ସେମାନେ କ'ଣ କରୁଥିଲେ? ନେଚରକୁ ତାଙ୍କର ମଜା ପାଇଁ ସବୁ ନେଚରକୁ ଦେଖିବାକୁ ଯାଉଥିଲେ। ଠିକ୍ ଅଛି, ମଜା ଇନ୍ the sense ଟିକେ ତାର ଥଣ୍ଡା ପବନ ବାଜିଯିବ, ଠିକ୍ ଅଛି, ଟିକେ ଫୁଲକୁ ଦେଖିକି କିଛି ପୁରୁଣା କଥା ମନେ ପକେଇଦେବେ, ତାଙ୍କର ଭଲ ପାଇବା କଥା ମନେ ପକେଇ ଦିଅନ୍ତି, ରାଇଟ୍? ଏବେ ତ ଆମେ ସେ ଜିନିଷ ସବୁ ଭୁଲି ଯାଉଛେ, ଛୋଟ ଛୋଟ ଜିନିଷକୁ ଆମେ ଏତେ କେୟାର କରୁନେ। ବଟ୍ ସେ ଟାଇମ୍ରେ କ'ଣ ଥିଲା ପିଲେ? ଗୋଟେ ଗୋଲାପ ଫୁଲ ତା ପ୍ରେମିକାକୁ କି ପ୍ରେମିକଙ୍କ ପାଖକୁ ଯଦି ନେଇଯାଏ, ତ ସେମାନେ ବହୁତ ନିଜକୁ ଗ୍ରେଟଫୁଲ୍ ଫିଲ୍ କରନ୍ତି। ବା ଗୋଟେ ଫୁଲର ମହତ୍ଵ କେତେ ସେମାନେ ସେ ଟାଇମ୍ରେ ବୁଝିପାରୁଥିଲେ। କିନ୍ତୁ ଏବେ ସେ ଯାକ ଆମେ ବୁଝିପାରୁନାହେଁ ସତରେ। ଲାଇକ୍ ଆମେ ତମେ ସବୁ କହିଦେବ ଯେ ନାଇଁ ସାର୍, ଆମେ ବୁଝୁଛୁ ନା, କିନ୍ତୁ ସେ ଟାଇମ୍ରେ ଯେମିତି ନେଚରକୁ ସେମାନେ ରେସ୍ପେକ୍ଟ ଦେଉଥିଲେ, ଯେଉଁ ୱେରେ ନିଜକୁ ଗ୍ରେଟଫୁଲ୍ ମନେ କରୁଥିଲେ ଯେ ଏତେ ସୁନ୍ଦର ନେଚର ସହିତ ଆମେ ଅଛୁ, ଏ ଟାଇମ୍ରେ ସେମିତି କେହି ଭାବୁନାହାନ୍ତି। ଓକେ, କିନ୍ତୁ ପିଲେ, ମୁଁ ଆଶା କରୁଛି ଡାଫୋଡିଲ୍ସ ପଢ଼ିଲା ପରେ ତମର ମନକୁ ଟିକେ ବି କିଛି ତ କିଛି ଆସିବ ଯେ ଚାଲ ଆମେ ବି ଟିକେ ନେଚର ପାଖକୁ ପଳେଇବା, ଟିକେ ବୁଲିକି ଆସିବା, ଟିକେ ଦେଖିକି ଆସିଯିବା, ଆଉ ସେ ସୁନ୍ଦର ଫୁଲ ହଉ କି ସୁନ୍ଦର ଆଉ ଥଣ୍ଡା ଥଣ୍ଡା କୁଲୁକୁଲିଆ ପବନ ଟିକେ ଖାଇକି ଆସିବା। ଠିକ ଅଛି, ଚାଲ ବେଶୀ ଡେରି ନ କରିକି ଆମେ ଆଜି ଟପିକଟା ଷ୍ଟାର୍ଟ କରିଦେବା। କରିବା ପୂର୍ବରୁ ପିଲେ, ମୁଁ ତମକୁ କହିବାକୁ ଚାହୁଁଛି କି ଏଇ ଗୋଟେ ୱାନ୍ ସଟ୍ ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟ୍ କରିଦେବା। ଠିକ ଅଛି, ଯୋଉଥିରେ କି ତମର ହିଷ୍ଟ୍ରି ଜିନିଷ ଆସିବ। ମୁଁ ଜାଣିଛି ତମକୁ ଟିକେ ବୋର୍ ଲାଗିପାରିବ, କିନ୍ତୁ ମୁଁ ହିଷ୍ଟ୍ରି ଆଡ୍ କରିବାର ରିଜନ୍ ହେଉଛି ପିଲେ, ଏଇଥିରେ ତମେ ଟିକେ ବେଟର ଆସୋସିଏଟ୍ ନିଜକୁ କରିପାରିବ। ଦେଖ ପିଲେ, ଏଇଟା ସିନା ତାଙ୍କେ 1700 ମସିହାରେ ଲେଖିଦେଲେ, କିନ୍ତୁ କ'ଣ ସେ ଟାଇମ୍ରେ ତ ଆମେ ନାହୁଁ, ସେ ଜିନିଷକୁ ଆମେ ଆସୋସିଏଟ୍ ଏ ଟାଇମ୍ରେ କରିପାରିବାନି, ହଁ ନା ନାଇଁ? ସେ ଟାଇମ୍ରେ ସେମାନେ I mean ପବନ ଖାଇବା ପାଇଁ ବାହାରକୁ ପଳାଉଥିଲେ, କିନ୍ତୁ ଆମେ କ'ଣ କରିବା? ଏଇଟା ଗୋଟେ କ'ଣ ପବନ ଖାଇବା ପାଇଁ ତାଙ୍କେ ବାହାରକୁ ପଳାଉଥିଲେ, ଚେୟାର ବାହାରେ ବସି ପକେଇକି କ'ଣ କ'ଣ ଭାବୁଥିଲେ। ଆମେ ସେ ଜିନିଷକୁ ଆସୋସିଏଟ୍ କରିପାରିବାନି। କ'ଣ ପାଇଁ? ଆମେ ବର୍ତ୍ତମାନ ଟାଇମ୍ରେ ଗରମ ହେଲା, ହଁ ବାବାଙ୍କର ତ ବାବା ତ ଏସି ଲଗେଇ ଦେଇଛନ୍ତି, ଏସି ଲଗେଇ ଶୋଇପଡ଼ିବା, ହଁ ନା ନାଇଁ? ହଁ, ବାବା ଫୋନ୍ ଦେଇଛନ୍ତି, ଟିକେ ଇନଷ୍ଟାଗ୍ରାମ ଦେଖିଦେବା, ହଁ ନା? କିନ୍ତୁ ସେ ଟାଇମ୍ରେ ପିଲେ ତ ଏ ଜିନିଷ ନଥିଲା, ତ ତମେ କ'ଣ ନିଜକୁ ଟିକେ ଆସୋସିଏଟ୍ କରିପାରିନି। ସେଇଥିପାଇଁ ମୁଁ ଟିକେ ହିଷ୍ଟ୍ରି ତମକୁ କହିବାକୁ ଚାହୁଁଛି, ଯୋଉଥିରେ କି ତମେ ଟିକେ କ'ଣ ଟାଇମ୍ ଟ୍ରାଭେଲ୍ କରିବ। ତମେ ଏବର ଟାଇମ୍ରେ ରହିକି ଏ ଜିନିଷ ଭାବିବନି, ସେ ଟାଇମ୍ରେ ରହିକି ଭାବିବ। ଓକେ, ଆଉ ପୋଏମ୍ ସରିଲା ପରେ ଏବର ଟାଇମ୍ରେ ବି ଜାଣିବ ଯେ କେତେ ଦୂର ଆଗକୁ ଗଲାଣି, କେତେ ଦୂର ପଛକୁ ଗଲାଣି, କୋଉ କୋଉ ଜିନିଷ ତମକୁ ଭଲ ଲାଗୁଛି, କୋଉ କୋଉ ଜିନିଷ ଏତେ ଚେଞ୍ଜ ହେଲାଣି ଯେ ତମକୁ ଭଲ ଲାଗୁନି, ରାଇଟ୍? ଓକେ, ହିଷ୍ଟ୍ରି ତା ସହିତ ପୋଏଟ୍ ବିଷୟରେ ଟିକେ ପଢ଼ିଦେବା, ଗୋଟେ ସରିଲା। ସେକେଣ୍ଡ ଜିନିଷ ହେଉଛି ପିଲେ ଲିଟରାଲ ମିନିଂ। ଲିଟରାଲ ମିନିଂ ବୋଲେ କ'ଣ? ବୁକ୍ରେ ଯାହା ଲେଖା ହେଇଛି, ଟେକ୍ସଟରେ ଯାହା ଲେଖା ହେଇଛି, ତାକୁ ଯଦି ଆମେ ଡିକୋଡ୍ କରିବା କ'ଣ ବୁଝିବା। ତା ସହିତ ଗୋଟେ ହେଉଛି କଣ୍ଟେକ୍ସଚୁଆଲ ମିନିଂ। ପିଲେ, କଣ୍ଟେକ୍ସଚୁଆଲ ମିନିଂ ମାନେ କ'ଣ? ପୋଏଟ୍ କ'ଣ କହିବାକୁ ଚାହୁଁଛନ୍ତି। ତମେ ଜାଣିଛ ପିଲେ, କବିତାରେ ମାନେ ପୋଏଟ୍ରିରେ ବା ପୋଏମ୍ରେ କ'ଣ ହେଉଛି, ଯାହା ଡାଇରେକ୍ଟ କୁହା ହେଉଛି ତାହା ସେଇଥିରେ ଲେଖାଯାଏନି। ଟିକେ କ'ଣ କବିତା ବା ଟିକେ ଯୋଉ ଆମର ଅଛି କ'ଣ literal device, sorry, literary devices, right? Literary devices ଟିକେ ୟୁଜ୍ କରାଯାଉଛି। ତା ମାନେ ତମକୁ ଟିକେ ଲାଗିବ ଗୋଟେ ଛୋଟ ଜିନିଷ ବି ବଡ଼ କରାହେଇଯିବ, ବଡ଼ ଜିନିଷ ବି ଛୋଟିଆ କରି ଲେଖା ହେଇଯିବ, ହଁ ନା ନାଇଁ? ଅଲଗା ଅଲଗା ଜିନିଷକୁ କମ୍ପେୟାର କରି ଲେଖା ହେଇଯିବ। ବାସ୍, ସେ ଜିନିଷକୁ ଆମେ ଭଲରେ ପଢ଼ିବା। କଣ୍ଟେକ୍ସଚୁଆଲ ମିନିଂ ସେମିତି, ମାନେ ଯାହା ତମକୁ ଟେକ୍ସଟ ଲେଖା ହେଇଥିବ ତା ମିନିଂ ଏକ୍ଜାକ୍ଟ ସେମିତି ହେଇନଥାଏ, ଟିକେ ଭଲରେ ଭିତରକୁ ଯାଇକି ବୁଝିବା, ରାଇଟ୍? ଲିଟରାରୀ ଡିଭାଇସ୍ ବି ପଢ଼ିବା। ହେଲେ ପିଲେ, ଆମେ ଏ ଚାରିଟା ଜିନିଷ ଭଲରେ କଭର କରିବା। ଗୋଟେ ୱାନ୍ ସଟ୍ ଭିଡ଼ିଓ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ପୁରା ଫାର୍ଷ୍ଟରୁ ଲାଷ୍ଟ ପାଣି। ଓକେ, ଏମିତି ମୋ ପାଖରେ ରୁହ, କ୍ଲାସକୁ ଫାର୍ଷ୍ଟରୁ ଲାଷ୍ଟ ଦେଖିବା ଆଉ ଭଲରେ ବୁଝିବା। ଓକେ, ଦେଖ ପିଲେ, ଫାର୍ଷ୍ଟ ହେଉଛି ପିଲେ ଦେଖ, ପୋଏଟ୍ ବିଷୟରେ ଦେଖିବା। କ'ଣ? ୱିଲିୟମ ୱାର୍ଡସୱର୍ଥ। ଓକେ, 1770ରୁ 1850। ୱିଲିୟମ ୱାର୍ଡସୱର୍ଥ ପିଲେ ବହୁତ ବହୁତ ଫେମସ୍। ଓକେ, ଲାଇକ୍ ବ୍ରିଟିଶ ରାଇଟର ଆମର, ଏଠି ତ ଲେଖା ହେଇନି, ହଁ ଲେଖା ହେଇଛି, ଲେଖା ହେଇଛି ଇଂଲିଶ ପୋଏଟ୍ ଲେଖି, ବହୁତ ଫେମସ୍ ଇଂଲିଶ ପୋଏଟ୍ ବା British, I mean yes, British poet. ଦେଖ, is one of the major poets of his time. ଖାଲି ଆଙ୍କ ଟାଇମ୍ରେ ନାହିଁ ପିଲେ, ଏବେ ଯାଇ ବି ଯଦି ପୋଏମ୍ ବିଷୟରେ, ପୋଏଟ୍ରି ବିଷୟରେ କୋଉଠିକି ଆସୁଛି, ତାହେଲେ ୱିଲିୟମ ୱାର୍ଡସୱର୍ଥ ସବୁଦିନେ ସେ ଲାଇନରେ ରୁହନ୍ତି। Okay, he was honored as England's poet laureate. ପିଲେ, ପୋଏଟ୍ ଲରିଏଟ୍ ହେଉଛି ଗୋଟେ ପୋଜିସନ୍, ଠିକ ଅଛି, ଗୋଟେ ପୋଜିସନ୍, ଯେମିତି ଆମେ କହୁଛେ ସେ ପ୍ରାଇମ୍ ମିନିଷ୍ଟର କି ସିଏମ୍, ଠିକ ଅଛି, ସେଭଳିଆ ପୋଏଟ୍ ଲରିଏଟ୍ ବି ଗୋଟେ ପୋଜିସନ୍। କ'ଣ ହେଉଛି ପୋଏଟ୍ ଲରିଏଟ୍ରେ ଦେଖ, କୁଆଡ଼େ ଗଲା? ୟେସ୍, ପୋଏଟ୍ ଲରିଏଟ୍ରେ କ'ଣ ହେଉଛି ପିଲେ? ଏମାନେ ସବୁ ରାଜାଙ୍କ ପାଖରେ ରହିବେ, କିଙ୍ଗ ମାନଙ୍କ ପାଖରେ ରହିବେ, ଠିକ ଅଛି। ଆଉ କିଙ୍ଗ ମାନଙ୍କ ପାଇଁ କ'ଣ ପୋଏମ୍ ଲେଖି। ସେତେବେଳେ କ'ଣ ଥିଲା ପିଲେ, ତମେ ଜାଣିଛ? ସେତେବେଳେ ଥିଲା କି ଇନଷ୍ଟାଗ୍ରାମ, ଫେସବୁକ୍ ଜିନିଷ ନଥିଲା। ସେମାନଙ୍କର ଏଣ୍ଟରଟେନମେଣ୍ଟ କ'ଣ ଥିଲା? ଷ୍ଟୋରି ପଢ଼ିବା, ଓକେ, ପୋଏମ୍ ପଢ଼ିବା। କେତେ ସୁନ୍ଦର ପୋଏମ୍ କିଏ ଲେଖିପାରୁଛି, ଯିଏ ଯେମିତି କ'ଣ ନିଜକୁ ଆସୋସିଏଟ୍ କରିପାରିବ ନିଜ ନିଜର ମାନେ ଷ୍ଟୋରି ତମେ ପଢ଼ିବ, ତମକୁ ନିଜକୁ ଲାଗିବ ଯେ ମୁଁ ସେ ଭିତରେ ହିରୋ, ହଁ ନା ନାଇଁ? ତ ସେମାନେ କ'ଣ କିଙ୍ଗ ମାନଙ୍କ ପାଇଁ ପୋଏମ୍ ଲେଖୁଥିଲେ, ଠିକ ଅଛି, ରାଇଟିଂ। ସେମାନଙ୍କୁ ସେ ଟାଇମରେ ନ୍ୟାସନାଲ ପୋଏଟ୍ ବି ତମେ କହିପାରୁଥିବ, ଓକେ, ସେ ଟାଇପ୍ର ସିଚୁଏସନ୍ ସେ ଟାଇମ୍ରେ ଥିଲା। He defined poetry as spontaneous overflow of powerful feelings arising from emotions recollected in tranquility. He is a poet of nature and used common words to express his feelings. ପିଲେ ଦେଖ କ'ଣ ହେଇଛି, ତାଙ୍କେ ପୋଏଟ୍ରିକୁ କ'ଣ ଲେଖି କହୁଛନ୍ତି? Spontaneous overflow of powerful feelings. କ'ଣ ତୁମର ମୁଣ୍ଡରେ କଣ୍ଟିନ୍ୟୁସ୍ କ'ଣ ପାୱାରଫୁଲ ଫିଲିଙ୍ଗସଙ୍କର କ'ଣ ଓଭରଫ୍ଲୋ ହଉଛି, କଣ୍ଟିନ୍ୟୁସ୍ ଚାଲୁଛି। ମାନେ ତମେ ଯାହା ବି ସବୁ ଫିଲ୍ କରୁଛ ଜିନିଷ, ସେଇଟା ମାନେ ଡାଇରେକ୍ଟଲି ଯୋଉ ଜିନିଷ ଫିଲ୍ କରୁଛ, ଯେମିତିକି ଲଭ୍, କେୟାର, ଏଇ ଟାଇପ୍ର ହେଉଛି। ଏଇଟା ହେଉଛି ଗୋଟେ ଗୋଟେ ସବୁ ପାୱାରଫୁଲ ଫିଲିଙ୍ଗସ୍ ପିଲେ, ଲଭ୍, କେୟାର, ଓକେ, ଏଙ୍ଗର, ଏ ଜିନିଷ ଏ ଯାକ ତମ ମାଇଣ୍ଡରେ କଣ୍ଟିନ୍ୟୁସ୍ ଚାଲୁଛି। Rising from emotions recollected in tranquility. ଇମୋସନରୁ ହିଁ ତମର କ'ଣ ରାଇଜ୍ ହେଉଛି, ଷ୍ଟାର୍ଟ ହେଉଛି। ଆଉ ଟ୍ରାଙ୍କ୍ୟୁଲିଟି ମାନେ ଶାନ୍ତିରେ ଯେତେବେଳେ ତମେ ବସୁଛ, ସେ ଟାଇମ୍ରେ ତମେ ସବୁ ଜିନିଷ କ'ଣ ରିକଲେକ୍ଟ ହେଉଛି। ମାନେ ଦେଖ ପିଲେ, ଏଇଟା ମୁଁ କେମିତି ବୁଝେଇବି, କେମିତି ବୁଝେଇ? ତମେ ଏବେ ଖାଉଛ, ପିଉଛ, ଶୋଉଛ, ଠିକ ଅଛି, କ୍ରିକେଟ ଖେଳୁଛ, ଭଲି ଖେଳୁଛ, କବାଡି ଖେଳୁଛ, ମୁଭି ଦେଖୁଛ, ସବୁ କରୁଛ, ଓକେ। ହେଲେ ଏତେ ଏମିତି ବ୍ୟସ୍ତ ସମୟରେ ବା ତମେ ଯାହା ବି ବିଜି ରହୁଛ, ତମେ କ'ଣ ସେ ଜିନିଷ ସବୁ ଭୁଲି ଯାଉଛ ଧୀରେ ଧୀରେ, ରାଇଟ୍? ଭୁଲି ଯାଉଛ। ତ ତମେ କେମିତି ମନେ ପକାଉଛ? ଯେତେବେଳେ ଶାନ୍ତିରେ ବସୁଛ। ସେ ଶାନ୍ତିଟା ଗୋଟେ ଟ୍ରାଙ୍କ୍ୟୁଲିଟି କୁହାଯାଉଛି ପିଲେ, ପିସ୍, ଠିକ ଅଛି। କ'ଣ ହଉଛି? ଇମୋସନ୍ସ ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କ୍ୟୁଲିଟି। ହେଲେ କ'ଣ, ଯେତେବେଳେ ତମେ ଶାନ୍ତିରେ ଚେୟାରରେ ବସୁଛ, ସେତେବେଳେ ତମକୁ ସେ ଜିନିଷ ସବୁ ମନେ ପଡୁଛି, ହଁ ନା ନାହିଁ? ବାସ୍, ଆରେ ୟାର, ସେ ଛଅଟା ମୁଁ ମାରି ପାରିଥାନ୍ତି ଯେ ଟିକେ ଆଗକୁ ଯାଇକି ମାରିଥାନ୍ତେ ହେଲେ ଛଅଟା ହେଇଯାଇଥାନ୍ତା। ହେ ହେ, କେତେବେଳେ ଭାବୁଛ? ଯେତେବେଳେ ଶାନ୍ତିରେ ବସୁଛ, ସେ ଜିନିଷ ମନେ ପକାଉଛ, ରାଇଟ୍? ଏ ଫୁଲଟସ୍ ବଲଟା ଥିଲା, ମୁଁ ଏମିତି କାହିଁ ମାରିଲି, ଏମିତି ଲେଗ୍କୁ ମାରିଥିଲେ ଛକା ହେଇଯାଇଥାନ୍ତା, ଭାବୁଛ ନା ନାହିଁ? ଭାବୁଛ। ହେଲେ ଏଇଟା ତ ପୁଅ ପିଲାଙ୍କ ପାଇଁ କ୍ରିକେଟ ହେଲା। ଝିଅ ପିଲାଙ୍କ ପାଇଁ ଗୋଟେ କ'ଣ ଏକ୍ଜାମ୍ପଲ ଦଉଛି ଶୁଣ। ଆରେ ୟାର, ସେ ସାଙ୍ଗକୁ ମୁଁ ରାଗିକି କହିଦେଲି, ତାକୁ ଟିକେ ଭଲରେ କହିଥିଲେ ତ ହେଇଥାନ୍ତା। ଏବେ ସେ ଖରାପ ଭାବୁଥିବେ ନାଇଁ କି? ସେ ଟାଇମ୍ରେ ମୁଁ ଏମିତି ଯୋଉ ଜୋକ୍ଟା ମାରିଲି, ସେ ଜୋକ୍ ବଦଳରେ ମୁଁ ଟିକେ ହସିକି ଟିକେ ଜୋକ୍ଟା ମାରିଦେଇଥିଲେ ଭଲ ହେଇଥାନ୍ତା ନାଇଁ କି? ଭାବୁଛ ନା ନାଇଁ? ବାସ୍, କେତେବେଳେ ଭାବୁଛ ପିଲେ? ଯେତେବେଳେ ତମେ ଶାନ୍ତିରେ ବସୁଛ ଚେୟାରରେ, ଟିକେ ଟାଇମ୍ ଦଉଛ, ସେ ଜିନିଷ ସବୁ ରିକଲେକ୍ଟ ହଉଛି ତମ ମାଇଣ୍ଡରେ। ବାସ୍, ସେଇଠୁ ଷ୍ଟାର୍ଟ ହଉଛି ପିଲେ ପୋଏଟ୍ରି, ଓକେ। କିନ୍ତୁ ଆଙ୍କ ମୁଁ ଏବେ ତମର ଏ ଟାଇମ୍ରେ ଏକ୍ଜାମ୍ପଲ ଦେଲି, ବର୍ତ୍ତମାନ କ'ଣ କରୁଛ? ଆଙ୍କ ଟାଇମ୍ରେ, ନେଚର ଟାଇମ୍ରେ, ଠିକ ଅଛି, ତାଙ୍କେ କ'ଣ କରୁଥିଲେ? ବୁଲୁଥିଲେ, ଓକେ, ବା ଫୁଲ ଦେଖୁଥିଲେ, ଫଳ ଦେଖୁଥିଲେ, କୁଆଡ଼େ ଚାଲିକି ପଳଉଥିଲେ, କୁଆଡ଼େ ମେଘ ଦେଖୁଥିଲେ, ସବୁ ଜିନିଷ ସବୁ ଦେଖୁଥିଲେ, ଫିଲ୍ କରୁଥିଲେ, ସ୍ପଣ୍ଟାନିୟସଲି ସବୁ ଜିନିଷ ସବୁ ଦେଖୁଥିଲେ, ସବୁ ଏମିତି ମାଇଣ୍ଡରେ ଚାଲୁଥିଲା। କିନ୍ତୁ ପିଲେ, ପୋଏଟ୍ରି କେତେବେଳେ ଲେଖୁଥିଲେ? ଯେତେବେଳେ ଚେୟାର ଉପରେ ବସୁଥିଲେ, ସବୁ ଜିନିଷ ଧୀରେ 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 ମନେ ପକାଉଥିଲେ, ଓକେ, ମନେ ପକେଇକି ତାଙ୍କେ ଲେଖୁଥିଲେ। ବୁଝିପାରୁଛ ନା କ'ଣ ଏଇଟାର ମିନିଂ? ବାସ୍, ଆଉ ତାଙ୍କେ ପିଲେ ପୋଏଟ୍ ଅଫ୍ ନେଚର ବୋଲି ତାଙ୍କୁ କୁହାଯାଉଛି, nature poet or poet of nature ଆଙ୍କୁ କହିପାରିବା, ଠିକ ଅଛି। ଆଉ ଆଙ୍କର ପିଲେ, ଆଙ୍କେ ଯୋଉ ଏରାରୁ ବିଲଙ୍ଗ କରୁଥିଲେ, ସେ ଏରାକୁ କୁହାଯାଉଥିଲା ରୋମାଣ୍ଟିକ।
ରୋମାଣ୍ଟିସିଜମ, ଠିକ ଅଛି। ରୋମାଣ୍ଟିସିଜମର ମେନ୍ ଲକ୍ଷ୍ୟ ଥିଲା ନେଚର ପାଖକୁ ଯିବା, ଗୋ ବ୍ୟାକ୍ ଟୁ ନେଚର। ହେଲା, ମାନେ କ'ଣ ପିଲେ, ଆ ପୂର୍ବରୁ ଆ ପର ଯୋଉ ଏରା ଥିଲା, କ'ଣ ହଉଥିଲା? ଆମର ହ୍ୟୁମାନ ସିଭିଲାଇଜେସନର ଗ୍ରୋଥ ହଉଥିଲା। ଲୋକ ସମସ୍ତେ କ'ଣ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଯାଉଥିଲେ, ମାନେ କେମିତି ଆମର ଗ୍ରୋଥ ହବ, ଆମେ ସବୁ ଫ୍ୟାକ୍ଟ୍ରି ବନେଇବା, ଇଣ୍ଡଷ୍ଟ୍ରି ବନେଇବା, ରାଇଟ୍? ଏମିତି ହେଇ ସେମାନେ କ'ଣ ନେଚର ଭଳି ଗୋଟେ ସୁନ୍ଦର ଜିନିଷକୁ ଭୁଲି ଯାଉଥିଲେ ତା ପୂର୍ବରୁ ତାପରେ। କିନ୍ତୁ ଯେତେବେଳେ ଆଙ୍କ ଏରା ଥିଲା ପିଲେ, ୱିଲିୟମ ୱାର୍ଡସୱର୍ଥ, ଜନ୍ କିଟ୍ସ, ଓକେ, ପିବି ସେଲି, ଏମାନେ ସବୁ ପୋଏଟ୍ ଥିଲେ। ସେମାନେ କ'ଣ କରୁଥିଲେ? ମାନେ ନେଚର ଉପରେ ପୋଏଟ୍ରି ଲେଖୁଥିଲେ ବୋଲେ ଲୋକ କୁଆଡ଼େ ଆଟ୍ରାକ୍ଟ ହେବେ ଆଉ ସବୁ ଜିନିଷ ଟିକେ ଭୁଲିକି ଆମ ଯୋଉ ଭଗବାନ ଆମକୁ ନେଚର ଦେଇଛନ୍ତି, ସେ ଜିନିଷକୁ ଆମେ ଆପ୍ରିସିଏଟ୍ କରିବା। ଆଉ ସେ ଜିନିଷରେ ବହୁତ ଇନ୍ସପିରେସନ୍ ଅଛି, ସେ ଜିନିଷକୁ ଆମେ କେମିତି ହେଲେ ଇନ୍ସପାୟାର ହେବା, ରାଇଟ୍? ଓକେ, ଏବେ ଆମେ ଷ୍ଟାର୍ଟ କରିବା ପିଲେ ପୋଏମକୁ। ପୋଏମରେ କ'ଣ କହୁଛି ପିଲେ, ଆଗ ଦେଖିବା warm up. This poem incorporates the ideas and aspects essential to romantic poetry. କ'ଣ ଏଇ ଜିନିଷ କ'ଣ ଇନକ୍ଲୁଡ କରୁଛି? ଇନକ୍ଲୁଡ କ'ଣ କରୁଛି? Ideas and aspects essential to romantic poetry. Romantic poetry ତ ମୁଁ କହିଲି ଏବେ। ରୋମାଣ୍ଟିକ ପିଲେ, ଏଇଠି ଯୋଉ ଆମର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ରୋମାଣ୍ଟିକ ନାହିଁ, ଏଇଟା ନେଚର ରୋମାଣ୍ଟିସିଜମ କଥା କୁହାଯାଉଛି, ନେଚର ଉପରେ। ଠିକ କହିଲା, ଗୋ ବ୍ୟାକ୍ ଟୁ ନେଚର। କ'ଣ? Go back to nature. Okay. The field of daffodils is evidently the subject of this poem. Yes. Our feature, our subject କ'ଣ? Daffodils. କ'ଣ? Field of daffodils. Daffodils ହେଲେ ଗୋଟେ ଫୁଲ ପିଲେ। ଦେଖ, ଏ ଫୁଲ daffodils ବହୁତ ସୁନ୍ଦର ଦେଖାଯାଉଛି। Making nature the most apparent feature throughout. Yes. Daffodils ରେ ଆମେ କ'ଣ ଦେଖୁଛେ? ନେଚରର ଭ୍ୟାଲ୍ୟୁ। ଆଉ ଏ ଯୋଉ ଆମର ପୋଏମ୍ ଅଛି, ସେଇଥିରେ ବି ଆମେ ନେଚରର କେମିତି କ'ଣ ଭ୍ୟାଲ୍ୟୁ କେତିକି ଆମେ ବୁଝିପାରିବା, ନେଚରକୁ କେତେ ଭଲ ଭାବରେ ତାଙ୍କେ ଦେଖେଇଛନ୍ତି ଆମେ ଦେଖିବା। Okay, Wordsworth adds a range of natural images such as lakes, trees, stars and even clouds in this poem. Yes, ଦେଖ, ଏ ପୋଏମରେ ଆମେ କ'ଣ କ'ଣ ଦେଖିବା? Lakes, trees, stars, even clouds. Through nature, a tranquil mood is instantly created from the very first line. Okay, nature ଆମେ ପଢୁ ପଢୁ ପିଲେ ଷ୍ଟାର୍ଟିଂ ରୁ ଟ୍ରାଙ୍କୁଲ ବୋଲେ ଶାନ୍ତି, ପିସ୍। ଠିକ ଅଛି, ଫର୍ଷ୍ଟ ଲାଇନ୍ ରୁ ହିଁ ତମକୁ ଶାନ୍ତି ମିଳିଯିବ ପଢୁ ପଢୁ। ମାନେ ଓବିୟସଲି ତମକୁ ଟିକେ ଫିଲ୍ କରିବାର ଅଛି। ପୋଏମ୍ ଆମକୁ ଦିଆହେଇଛି ବୁକ୍ରେ, ମାନେ ଖାଲି ପଢିକି ମିନିଂ ଲେଖି, ମାନେ ମିନିଂ ବୁଝିକି ଏକ୍ଜାମ ଲେଖି ମାର୍କ ଆଣିବା ନାହିଁ ପିଲେ, ବୁଝିବା ବୁଝିବା, ଠିକ ଅଛି, ଆମକୁ ଶିଖିବା ପାଇଁ ମିଳିଛି। I wander lonely as a cloud. ଏଟା କ'ଣ first line. The atmosphere of the poem is very peaceful and the use of nature creates a joyful setting. Yes, ଯେମିତି କହିଲି, ଆର ଯୋଉ ପୋଏମର ନେଚର ହଉ କି ଆଟମୋସ୍ଫିୟର, ତମେ କ'ଣ ପଢୁ ପଢୁ ତମକୁ ଶାନ୍ତି ଲାଗିବ, ଓକେ, ଖୁସି ଲାଗିବ ଗୋଟେ। Not until the poet later muses about what he saw does he fully appreciate the cheerful sight of the dancing daffodils. All right. Study the poem and note how Wordsworth glorifies the beauty of nature and the bliss of solitude. Okay, ଦେଖିବା Wordsworth କେତିକି ଗ୍ଲୋରିଫାଇ କରୁଛନ୍ତି ଆଉ କ'ଣ କାହାକୁ ଗ୍ଲୋରିଫାଇ କରୁଛନ୍ତି? ବ୍ୟୁଟି ଅଫ ନେଚରକୁ, ତା ସହିତ ବ୍ଲିସ୍ ଅଫ ସଲିଟ୍ୟୁଡ। ଏକାଠି ରହିଲେ କେତିକି ଶାନ୍ତି ମିଳୁଛି, ସେଇଟା ବି ଆମକୁ ଏ ପୋଏମରେ ଧରା ପଡ଼ିବ ବା ଦେଖାଯିବ। ଦେଖ, I wandered lonely as a cloud that floats on high over vales and hills. Then all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. I wandered ପିଲେ, wandered ବୋଲେ ଚାଲିବା, ଏପଟ ସେପଟ ହେଇ ଚାଲିବା। Okay, lonely as a cloud ପିଲେ, lonely ବୋଲେ ଏକା, as a cloud ପିଲେ, ଏଇଟା ଆମର ୟୁଜ୍ ହେଇଛି ସିମିଲି। ସିମିଲି ହଉଛି ପିଲେ ଦିଟା ଜିନିଷକୁ କମ୍ପେୟାର କରିବା, ଠିକ ଅଛି, ଦିଟା ଜିନିଷକୁ କମ୍ପେୟାର କରିବା using as or like. As ଆଉ ଲାଇକ୍ ୟୁଜ୍ କରି କ'ଣ ଦିଟା ଜିନିଷକୁ କମ୍ପେୟାର କରିବା। ଯେମିତିକି ଏଇଟା ଦେଖ, I wandered lonely as a cloud. Cloud ଯେମିତି ଏକା ବୁଲେ, ଠିକ ଅଛି, ମୁଁ ବି ସେମିତି ବୁଲୁଥିଲି ବା ବୁଲିଲି। I wandered lonely as a cloud. ବୁଝିଲ, ଦିଟା ଜିନିଷ କମ୍ପେୟାର କରାଯାଇଛି କାହା କାହା ସହିତ? ଆଇ ସହିତ କ୍ଲାଉଡ।
Right? Yes, that floats, ଭାସୁଥିଲା, on high over vales and hills, ଉପତ୍ୟକା ଆଉ ପାହାଡ଼ ଉପରେ କ'ଣ ଭାସୁଥିଲା। କ'ଣ ଭାସୁଛି ପିଲେ? ଭାସିବା କ'ଣ? ୟେସ୍, କ୍ଲାଉଡ୍ ପିଲେ, କ୍ଲାଉଡ୍। ଯେମିତି କ୍ଲାଉଡ୍ ଭାସୁଛି କୋଉଠେ? ଏକୁଟିଆ। କୋଉଠେ? High over vales and hills, ଉପତ୍ୟକା ଆଉ ପାହାଡ଼ ଉପରେ ଯେମିତି ଭାସୁଛି, ମୁଁ ବି ସେମିତି ଚାଲୁଥିଲି। Then all at once I saw crowd. କ'ଣ? ଗୋଟେ ଥରରେ। ଦେନ୍ ଆପରେ କ'ଣ ହେଲା? ଦେନ୍ ଅଲ୍ ଏଟ୍ ୱାନ୍ସ, ଗୋଟେ ଥରରେ, I saw a crowd. ପିଲେ, ଅ କ୍ରାଉଡ୍ କୋଉଠି ୟୁଜ୍ ହଉଛି? ହ୍ୟୁମାନ୍ ପାଖରେ ୟୁଜ୍ ହଉଛି, ରାଇଟ୍? ମାନେ ଗହଳି ଅଛି ରେ। ଆମେ କହୁଛେ ନା, ଆରେ ଆଜି ସେଇଠି ବହୁତ ଗହଳି ଅଛି। ଇଂଲିଶରେ କ'ଣ? ହ୍ୟୁଜ୍ କ୍ରାଉଡ୍ ନହେଲେ କ୍ରାଉଡ୍, ରାଇଟ୍? ବୋଲେ ଗହଳି। ହେଲେ କୋଉଠି କେବେ ଦେଖିଛ କୁକୁରଙ୍କୁ କୁହାହଉଛି ଯେ ସେଠି ଗହଳି ଅଛି ବୋଲି? ନା, ମଣିଷକୁ କୁହାହଉଛି। ତା ମାନେ କ'ଣ? ଯେତେବେଳେ ପିଲେ କୌଣସି ଜିନିଷକୁ, ମଣିଷକୁ ଛାଡ଼ିକି କୌଣସି ବି ଜିନିଷକୁ ମଣିଷର ଭ୍ୟାଲ୍ୟୁ ଦିଆହଉଛି, ଆଟ୍ରିବ୍ୟୁଟ୍ସ ମାନେ କ'ଣ ପିଲେ? ଦେଖ, ଏବେ ମୁଁ ତମକୁ କହିଲି ଏ ବୋର୍ଡ କଥା କହୁଛି। ବୋର୍ଡ କେବେ କଥା କହିପାରିବନି, କେବଳ କ'ଣ ମଣିଷ କଥା କହୁଛି। କିନ୍ତୁ ବୋର୍ଡକୁ ମୁଁ କ'ଣ କଲି? ମଣିଷର ଭ୍ୟାଲ୍ୟୁ ଦେଲି, ଓକେ, ଗୁଣ ଦେଲି। ସେଭଳି ଏଇଟା କ'ଣ ହେଇଛି? ଏ ଫୁଲକୁ, then all at once I saw crowd, a host of golden daffodils. A host of, host of ବୋଲେ ବହୁତ, ଠିକ ଅଛି। ଗୋଲ୍ଡେନ୍ ଡାଫୋଡିଲ୍ସ, ଗୋଲ୍ଡେନ୍ କଲର ଡାଫୋଡିଲ୍ସ ତାଙ୍କେ ଦେଖିଲେ ଆଉ ସେ ଜିନିଷକୁ ତାଙ୍କେ କ୍ରାଉଡ୍ ବୋଲି କହିଲେ। I saw crowd, host of golden daffodils. ଠିକ ଅଛି। କ୍ରାଉଡ୍ ଯେହେତୁ ହ୍ୟୁମାନ୍ ପାଖରେ ୟୁଜ୍ ହେଉଛି, କିନ୍ତୁ ଏଇଟା କ'ଣ ଫୁଲ ପାଖରେ ୟୁଜ୍ ହେଇଛି। ଆଉ ସେ ଫୁଲକୁ ଆମେ କ'ଣ କହିବା? ୟେସ୍ ପିଲେ, ଏଇଟା କ'ଣ କରାହେଇଛି? ପର୍ସନିଫିକେସନ ୟୁଜ୍ ହେଇଛି। ୟେସ୍, ତମେ କହିବ, ସାର୍, ପର୍ସନିଫିକେସନ କ'ଣ? ହଁ ପିଲେ, ମୁଁ ଯାହା କହିଲି, ପର୍ସନିଫିକେସନର କାମ ହେଉଛି ମଣିଷର ଗୁଣ କୌଣସି ନିର୍ଜୀବ ଜୀବଜନ୍ତୁ କିମ୍ବା ମଣିଷକୁ ଛାଡ଼ିକି କୌଣସି ପଶୁ ପକ୍ଷୀକୁ ଦେବାକୁ ଆମେ କ'ଣ କହିବା? ପର୍ସନିଫିକେସନ କହିବା। ଯେମିତିକି ଏଇଟା କ'ଣ ଡାଫୋଡିଲ୍ସକୁ କ୍ରାଉଡ୍ ବୋଲି କୁହାହେଇଛି, ଗହଳି। ଗହଳି କେବଳ ହ୍ୟୁମାନ୍ ପାଖରେ ହେଉଛି, କିନ୍ତୁ ଏଇଠି ଡାଫୋଡିଲ୍ସକୁ ଗହଳି କୁହାହେଇଛି। ସେଥିପାଇଁ ଏଇଠି କ'ଣ ୟୁଜ୍ ହେଇଛି? ପର୍ସନିଫିକେସନ। ତାମାନେ ଆମକୁ କ'ଣ କ'ଣ ୟୁଜ୍ ହେଲା ପିଲେ? ଓକେ, ଏଇଟା ମୁଁ କ'ଣ କ'ଣ ୟୁଜ୍ ହେଲା? ଏକ ଗୋଟେ ସିମିଲି ୟୁଜ୍ ହେଲା, ଗୋଟେ ପର୍ସନିଫିକେସନ ୟୁଜ୍ ହେଲା, ଦିଟା ଲିଟରାରୀ ଡିଭାଇସ୍ ଏଠି ୟୁଜ୍ ହେଲା। Beside the lake, beneath the trees, ଟ୍ରିଜ୍ର ତଳେ, ଲେକ୍ର ସାଇଡ୍ରେ, fluttering and dancing in the breeze. ପିଲେ, ଫ୍ଲଟରିଂ ବୋଲେ ଆଗକୁ ପଛକୁ ହେବା, ଡ୍ୟାନ୍ସିଂ ଏଇଟା ବି ପିଲେ ପର୍ସନିଫିକେସନ। ତମେ ଜାଣିଛ କି ଡ୍ୟାନ୍ସ କୋଉମାନେ କରନ୍ତି? ମଣିଷମାନେ କରନ୍ତି। ଡାଫୋଡିଲ୍ସ କ'ଣ କରନ୍ତି ନା? ତା ମାନେ ଡ୍ୟାନ୍ସିଂଟାକୁ ବି କ'ଣ କରାହେଇଛି? ପର୍ସନିଫିକେସନ କରାହେଇଛି, ମଣିଷର ଆଟ୍ରିବ୍ୟୁଟ୍ ଦିଆହେଇଛି। ଇନ୍ the bridge, bridge ବୋଲେ ଥଣ୍ଡା ପବନ, ଠିକ ଅଛି। ଥଣ୍ଡା ପବନରେ ସେମାନେ କ'ଣ ଆଗକୁ ପଛକୁ ଡ୍ୟାନ୍ସ କରୁଛନ୍ତି। ଓକେ, ହେଲେ ଏଟାକୁ ଆମେ ଭଲଟି ଦେଖିଦେବା। ସମସ୍ତେ ରୁହ ପିଲେ, କିଏ କୁଆଡ଼େ ଯାଅନି। ଯଦି ବୋରିଂ ଲାଗୁଛି ହେଲେ ଟିକେ ସମୟ ରୁହ, ମଜା ଲାଗିବ। ଦେଖ କେମିତି ହେଲା। I wandered lonely as a cloud, ମୁଁ ଏକୁଟିଆ ଗୋଟେ କ'ଣ କ୍ଲାଉଡ୍ ଭଳି ବୁଲୁଥିଲି। That floats on high over vales and hills. Vales ହେଲେ ପିଲେ ଉପତ୍ୟକା। ଉପତ୍ୟକା ଆଉ ହିଲ୍ ଉପରେ ଯୋଉ ଭାସୁଛି କ'ଣ କ୍ଲାଉଡ୍, ମେଘ, ସେଭଳି ମୁଁ ବି ଏକୁଟିଆ ଏମିତି ବୁଲୁଥିଲି। Then all at once I saw crowd. ତାପରେ କ'ଣ ହେଲା? ମୁଁ ଗୋଟେ ଥରରେ ଗୋଟେ ଗହଳି ଦେଖିଲି। ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ। ସେ ଯୋଉ ଗହଳିଟା କାହାର ଥିଲା? ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ, ବହୁତ ବହୁତ ଆକାରରେ କ'ଣ ଗୋଲ୍ଡେନ୍ ଡାଫୋଡିଲ୍ସ ଥିଲେ। ସେ କ୍ରାଉଡଟାକୁ ଆମେ ପର୍ସନିଫିକେସନ ଭଳି ଏଠି ୟୁଜ୍ ହେଇଛି, ଯୋଉଟାକି ଆମେ ପଢୁଛେ। Okay, beside the lake, beneath the tree, ଲେକ୍ର ସାଇଡ୍ରେ ଗଛ ତଳେ, fluttering and dancing in the breeze, ଆଗକୁ ପଛକୁ ହଉଥିଲେ, ମୁଭ୍ ହେଲା, ଟୁ ଆଣ୍ଡ ଫ୍ରୋ, ଆଗକୁ ପଛକୁ ହଉଥିଲେ ପିଲେ ଆଉ ଡ୍ୟାନ୍ସ କରୁଥିଲେ କୁଆଡ଼େ? ଥଣ୍ଡା ପବନରେ। ପର୍ସନିଫିକେସନ ପିଲେ, ଡ୍ୟାନ୍ସିଂ ବି ୟୁଜ୍ ହେଇଛି, ରାଇଟ୍? ଦିଟା ଆମେ ଲିଟରାରୀ ଡିଭାଇସ୍ ପଢିଲେ, ସିମିଲି ଆଉ ପର୍ସନିଫିକେସନ। ତାପରେ କ'ଣ ହେଲା? Continuous as the stars that shine and twinkle on the Milky Way, they stretched in never ending line along the margin of a bay. 10,000 saw at a glance, tossing their heads in sprightly dance. କ'ଣ ହଉଛି ପିଲେ? Continuous as the stars that shine. ଏଇଠି ପିଲେ ଆଉ ଥରେ ଦେଖ, ଏଜ୍ ୟୁଜ୍ ହେଲା ମାନେ କ'ଣ? ମୁଁ କହିଲି ସିମିଲି। ତମେ କହିଲ ୟେସ୍ ସାର୍, ସିମିଲି। କୋଉଥିପାଇଁ? ଯେହେତୁ ଏଠି ଏଜ୍ ଲାଗିଛି। କାହା ସହିତ କମ୍ପେୟାର କରାଯାଇଛି? ଡାଫୋଡିଲ ସହିତ, ଏଠି ଷ୍ଟାର ସହିତ।
କ'ଣ ଷ୍ଟାର ମାନେ କ'ଣ କରୁଛନ୍ତି? And twinkle on the Milky Way. Milky Way ଜାଣିଛ, ଆମେ ଯୋଉଠି ରହୁଛେ, ବାସ୍ ସେ ମିଲ୍କି ୱେରେ ଏମାନେ ଯେମିତି କ'ଣ ଟ୍ୱିଙ୍କଲ କରୁଛନ୍ତି, ବୋଲେ କ'ଣ ଝିପ୍ ଝିପ୍ କରୁଛନ୍ତି, ସେଭଳି they stretched in never ending line along the margin of a bay. ଯେମିତି ସେମାନେ କ'ଣ ପୁରା ଲମ୍ବାରେ ଅଛନ୍ତି। କୋମାନେ ଷ୍ଟାର ତମେ ଯୁଆଡ଼େ ଦେଖିବ ସେଆଡ଼େ ଅଛନ୍ତି, ବାସ୍ ସେଭଳି they stretched in never ending line. ଏମାନେ ବି କୋମାନେ ଯେମିତି ତାଙ୍କୁ ଦେଖ ପିଲେ, ତମେ ଦୂରରୁ ଦେଖିଗଲେ, ଆକାଶକୁ ଦେଖିଗଲେ ତାରା ଚାରିଆଡ଼େ ଚାଲିଛି, ହଁ, ତାରା ଚାରିଆଡ଼େ ଚମକୁଛି। ସେଭଳି ଡାଫୋଡିଲ୍ସ ବି ଏତେ ଥିଲେ ଯେ ସେମାନେ କ'ଣ ଷ୍ଟ୍ରେଚ୍ଡ, ପୁରା ଲମ୍ବିକି, ଠିକ ଅଛି, ଲମ୍ବିକି ଅଛନ୍ତି ନେଭର ଏଣ୍ଡିଂ ଲାଇନ୍, ବୋଲେ ପୁରା ଦୂର ଯାଏ ଦେଖାଯାଉଛି, ଏମିତି ଲାଗୁନି ଯେ କୋଉଠେ ଏଣ୍ଡ ହେଇଛି। Along the margin of a bay, ବେର ସାଇଡ୍ରେ, ବେର ମାର୍ଜିନ ହେଲେ ଏଠି ବର୍ଡର ତମେ କହିବ, ବର୍ଡରର ସାଇଡ୍ରେ ହିଁ ପୁରା ଅଛି। 10,000 saw I at a glance. ପିଲେ, ଗ୍ଲାନ୍ସ ବୋଲେ ଗୋଟେ ଲୁକ୍ରେ, ଗୋଟେ ଚାହାଣୀରେ। 10,000 ସ ପିଲେ, ତମେ ଜାଣିଛ ଏତେ ଯଦି ଫୁଲ ଅଛି, ତାଙ୍କେ ଗୋଟେ ଥରେ 10,000 ଗଣି ପାରିବେ କି? ଗଣି ପାରିନି। ତାଙ୍କେ ଏଠି କ'ଣ ଜିନିଷଟାକୁ ଟିକେ ଏକ୍ଜାଜରେଟ୍ କରିଦେଇଛନ୍ତି। ଏକ୍ଜାଜରେଟ୍ ପିଲେ, ଏକ୍ଜାଜରେଟ୍ କ'ଣ? ଗୋଟେ ଜିନିଷକୁ ବଢେଇ ଚଢେଇ କହିବା। ଆଉ ଏଇଟା ପାଇଁ ବି ଗୋଟେ ଲିଟରାରୀ ଡିଭାଇସ୍ ଅଛି ପିଲେ। ସେ ଲିଟରାରୀ ଡିଭାଇସ୍କୁ ଆମେ କହୁଛେ ହାଇପରବୋଲ, ହାଇପରବୋଲ ଅର୍ ହାଇପରବୋଲି। ଓକେ, ଆମେ ଏଇଟାକୁ କହୁଛେ ହାଇପରବୋଲି ହେଉଛି ଗୋଟେ ଲିଟରାରୀ ଡିଭାଇସ୍ ପିଲେ। ଏଟା ବହୁତ ଆଗରେ ପଢିବ ତମେ, ଏବେଠୁ ହିଁ ଜାଣିଦିଅ। ତିନିଟା ଆମେ ପଢିଲେ, ଗୋଟେ ହେଉଛି ସିମିଲି, ଗୋଟେ ହେଉଛି ପର୍ସନିଫିକେସନ, ଆଉ ଗୋଟେ ହେଲା ହାଇପରବୋଲି। ଠିକ ଅଛି। ହାଇପରବୋଲ କ'ଣ ପିଲେ? ଗୋଟେ ଜିନିଷକୁ ଏକ୍ଜାଜରେଟ୍ କରିବା। ଯେହେତୁ ଏତିକି ଯାହା ଫୁଲକୁ ଗୋଟେ ଥରେ 10,000 ଗଣିବାଟା ଅସମ୍ଭବ, ତାଙ୍କେ କ'ଣ କହିଲେ? ଟିକେ ଏକ୍ଜାଜରେଟ୍ କରିଦେଲେ, ଟିକେ ବଢେଇ ଚଢେଇ କହିଦେଲେ। Okay, tossing their heads in sprightly dance. କ'ଣ? ଖୁସି ଖୁସିରେ, ଆଉ କ'ଣ ପୁରା ସ୍ପ୍ରାଇଟଲି ମାନେ ଲିଭଲି। ଓକେ, ଲିଭଲି, ଓକେ, ଲିଭଲି ପୁରା ଡ୍ୟାନ୍ସ କରୁଥିଲେ। ସରି, ଲାଇଭଲି, ସରି, ୟେସ୍। କ'ଣ ହେଲା? Tossing their heads in sprightly dance ମାନେ କ'ଣ ପିଲେ? ସେମାନେ ଲାଇଭଲି ଡ୍ୟାନ୍ସ କରୁଥିଲେ। ଓକେ, ଟସିଂ there heads, ଏପଟୁ ସେପଟୁ କରୁଥିଲେ ଆଉ ଭଲ ଡ୍ୟାନ୍ସ କରୁଥିଲେ ଆଉ ଲାଇଭଲି ଖୁସିରେ। ତ ଏଇ ଜିନିଷ ବି ସବୁ କ'ଣ ପର୍ସନିଫିକେସନ ୟୁଜ୍ ହେଇଛି ପିଲେ। ଆଉ ଥରେ ଟିକେ ରିଭାଇଜ କରିଦେବା। Continuous as the stars that shine and twinkle on the Milky Way, they stretched in a never-ending line along the margin of a bay. 10,000 saw I at a glance, tossing their heads in sprightly dance. ସେମାନେ କ'ଣ କରୁଥିଲେ ପିଲେ? ଯେମିତି ତାରା ମାନେ ମିଲ୍କି we ଗ୍ୟାଲେକ୍ସିରେ ପୁରା ପୁରା କଣ୍ଟିନ୍ୟୁସ୍ କ'ଣ ଚମକୁଛନ୍ତି, ସେଭଳି ଆଙ୍କେ ବି କ'ଣ ପୁରା ଗୋଟେ ନେଭର ଏଣ୍ଡିଂ ଲାଇନ୍, ତାରା ଭଳି। ତାରା ଯେମିତି ଯୁଆଡ଼େ ଦେଖିବ ତାରା ଦେଖିବ, ତମେ ଦେଖିବ ନା କୋଉଠି ଏଣ୍ଡ ହେଇଛି, ସେଭଳି ଆଙ୍କର ବି ଏଣ୍ଡ ନଥିଲା। ପୁରା ଗୋଟେ ଷ୍ଟ୍ରେଚ୍ ହେଇଥିଲେ ଯେ, ଲମ୍ବି ଥିଲେ ଯେ ପୁରା ଲମ୍ବା, ଓକେ, ଲାଇନର ଏଣ୍ଡ ହିଁ ନଥିଲା। ଓକେ, ୟେସ୍। ତ କ'ଣ ଗୋଟେ ଥରେ ଆଙ୍କେ 10,000ଟା ଦେଖିଦେଲି କହିଲେ। 10,000ଟା ତ କେବେ ସମ୍ଭବ ନାହିଁ ପିଲେ। 10,000ଟା ଥୋଡ଼ି ତାଙ୍କେ ଏମିତି ଗୋଟେ ଥରେ ଗଣିଦେବେ? ଗଣିପାରିନି। ରୋବୋଟ କି ତାଙ୍କେ? ନା। ଯା ଚିଟି ରୋବୋଟ ଦେଖିଛେ ନା, ସେ ଯେମିତି କହୁଥିଲା ଏଇଠି ବୁକ୍ଟା ଏମିତି ଆଣିବ, ଗୋଟେ ଥରେ ସବୁ ଯାହା ପଢ଼ିଦବ, ତାପରେ ସାଙ୍ଗେ ସାଙ୍ଗେ ଆନ୍ସର କହିଦେବ। ତାଙ୍କେ ଥୋଡ଼ି କି ଏମିତି ଦେଖୁଥାଉ ସବୁ କହିଦେ ନା, ହ୍ୟୁମାନ। ତାଙ୍କେ କ'ଣ କଲେ? ରୋବୋଟ ତ ହେଇପାରିଲେନି, ତାଙ୍କେ ହାଇପରବୋଲ ୟୁଜ୍ କରିଦେଲେ, ଲିଟରାରୀ ଡିଭାଇସ୍ ୟୁଜ୍ କରିଦେଲେ। ଲିଟରାରୀ ଡିଭାଇସ୍ରେ କ'ଣ କରିଦେଲେ? ଏକ୍ଜାଜରେଟ୍ କରିଦେଲେ। ଏକ୍ଜାଜରେଟ୍ କ'ଣ ମାନେ ଛୋଟିଆ ଜିନିଷକୁ ବଡ଼ କରିଦେଲେ। 10,000ଟା ଥାଉ ନଥାଉ, ତାଙ୍କେ ଟିକେ ବଡ଼ କରି କହିଦେଲେ ଯେ 10,000ଟାକୁ ଗୋଟେ ଥରେ ମୁଁ ଦେଖିଦେଲି। Tossing their heads in sprightly dance ମାନେ କ'ଣ? ଲାଇଭଲି ଡ୍ୟାନ୍ସ କରୁଥିଲେ। ନେକ୍ସଟ କ'ଣ କହୁଛି? The waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. କ'ଣ କହୁଛି ପିଲେ ଦେଖ। The waves beside them danced. ସେ ଡାଫୋଡିଲ୍ସ ପାଖରେ ଯୋଉ ଥିଲା, ସେଇଠାର କ'ଣ ପିଲେ? ୱେଭ୍ସ ଯୋଉ କ'ଣ ଲହଡ଼ି, ସେ ଯାକ ବି ଡ୍ୟାନ୍ସ କରୁଥିଲେ। ଓବେ ତାଙ୍କେ ଯୋଉ ପିଲେ ଆଗକୁ ପଛକୁ ଲହଡ଼ି ତ ଏମିତି ହଉଛି ନା, ଟିକେ ଆଗକୁ ପଳେଇଛନ୍ତି, ଟିକେ ପଛକୁ ପଳେଇଛନ୍ତି, ସେ ଜିନିଷକୁ କ'ଣ ଡ୍ୟାନ୍ସ ବୋଲି ତାଙ୍କେ କହିଛନ୍ତି। ଏଇଠି ବି କ'ଣ କରାହେଇଛି ପିଲେ? ପର୍ସନିଫିକେସନ, ରାଇଟ୍? ଏଇଠି ବି ପର୍ସନିଫିକେସନ ୟୁଜ୍ କରାହେଇଛି। ଆଉ କ'ଣ ଲହଡ଼ି ଯାକ ପିଲେ କ'ଣ ଡ୍ୟାନ୍ସ କରନ୍ତି? ନାହିଁ, ରାଇଟ୍? ଏଇଠି କ'ଣ ଟିକେ ପର୍ସନିଫିକେସନ ଆମର ପୋଏଟ୍ ୟୁଜ୍ କରିଦେଇଛନ୍ତି। But they outdid the sparkling waves in glee. କ'ଣ ସେମାନେ ଆଉଟଡିଡ୍ ପିଲେ, ଆଉଟ୍ ସ୍ମାର୍ଟ ହେଲେ ତମେ ଜାଣିଛ, ଗୋଟେରୁ ଅଧିକ ଆଉଟ୍ ସ୍ମାର୍ଟ କରିଦେବା ହେଲେ କ'ଣ କହୁଛେ? ମାନେ ଦେଖ, ମନରେ କହିବା, ରମେଶ ଆଉଟସ୍ମାର୍ଟେଡ୍ ରୁଦ୍ର ମନରେ କହିଲେ। ତାମାନେ କ'ଣ ପିଲେ? ରମେଶ ରୁଦ୍ରଠୁ ଅଧିକ ଚାଲାକ ହେଲା, ଠିକ ଅଛି, ହରେଇ ଦେଲା। ବାସ୍, ସେବେଳେ ଆଉଟ୍ did ମାନେ ଟିକେ ଆଗକୁ ପଳେଇବା, ଜଣଙ୍କଠୁ କମ୍ପେୟାର କଲା ଆଉ ଜଣେ ଆଗକୁ ପଳେଇବା। କିଏ ଏଇଟା କଲା? ଏଇଟା କଲା ଡାଫୋଡିଲ୍ସ। ଓକେ, ଡାଫୋଡିଲ୍ସ କାହା କଲା? ୱେଭ୍ସ। ୱେଭ୍ସ ବି ଡ୍ୟାନ୍ସ କରୁଥିଲେ, କିନ୍ତୁ କ'ଣ? ସ୍ପାର୍କଲିଂ ୱେଭ୍ସ ଇନ୍ ଗ୍ଲି। ଏ ଯୋଉ ସ୍ପାର୍କଲିଂ ୱେଭ୍ସ ଖୁସିରେ, ଠିକ ଅଛି, ଯଦି କମ୍ପେୟାର କରିବ, ଠିକ ଅଛି, କିଏ ଅଧିକ ଖୁସି, ତାହେଲେ ସେଇଟା କିଏ ହବ ପିଲେ? ଡାଫୋଡିଲ୍ସ ହବ। ଡାଫୋଡିଲ୍ସ ୱେଭ୍ସକୁ ହରେଇ ଦେଲା ଖୁସିରେ, ଠିକ ଅଛି। ଖୁସି ଯଦି କମ୍ପେୟାର କରିବ, ତାହେଲେ କିଏ ଜିତିଲା? ତାହେଲେ ଡାଫୋଡିଲ୍ସ ଜିତିଗଲା। A poet could not but be gay in such a jocund company. I gazed and gazed, but little thought what wealth the show to me had brought. କ'ଣ ହେଲା? The poet, a poet ଯଦି ଏଇ ଜିନିଷ ଦେଖିଲା, କ'ଣ ଏତେ ସବୁ ଜିନିଷ ଦେଖିଲା ନା, ମାନେ ଆକେ କମ୍ପେୟାର କାହା ସହିତ କରୁଛନ୍ତି? ତାରାକୁ ଦେଖି ଦଉଛନ୍ତି, ପବନକୁ ଦେଖି ଦଉଛନ୍ତି, ମେଘକୁ ଦେଖି ଦଉଛନ୍ତି, ଡାଫୋଡିଲ ସହିତ ଲହଡ଼ି ସହିତ କମ୍ପେୟାର କରୁଛନ୍ତି। ଏ ସବୁ ଜିନିଷ ଦେଖିକି could not but be gay. ପିଲେ, ଗେ ବୋଲେ ଏଇଟା ହ୍ୟାପି। ଆଉ ତ କିଛି ହେଇପାରୁନି, ଖୁସି ଛଡ଼ା ଆଉ କିଛି ହେଇପାରିନି। ଏତେ ସବୁ ଜିନିଷ ଦେଖିଲା ପରେ ଗୋଟେ ପୋଏଟ୍ ଖୁସି ଛଡ଼ା ଆଉ କିଛି ହେଇପାରିବନି। In such a jocund company, ଏ ଯୋଉ ଖୁସିର କମ୍ପାନୀ, ମେରି, ଠିକ ଅଛି, ଖୁସିର କମ୍ପାନୀ, କମ୍ପାନୀ ବୋଲେ ଏଇଟା ସାଥ, ଠିକ ଅଛି, ଟୁଗେଦର। ଏ ଯୋଉ ସବୁ ଜିନିଷର କ'ଣ ସାଥ ବା କମ୍ପାନୀକୁ ଦେଖିକି ଜଣେ କିଛି ତ ହବନି, ଖୁସି ହେଇଯିବ ଗୋଟେ poet. I gazed and gazed but little thought. କ'ଣ? ମୁଁ ଦେଖିଲି ଆଉ ଦେଖିଲି। ଗେଜ୍ ବୋଲେ ଦେଖିବା, କ'ଣ ଭଲରେ ଦେଖିବା, ଠିକ ଅଛି। ବଟ୍ ଲିଟିଲ୍ ଥଟ୍ ପିଲେ, ଲିଟିଲ୍ ଥଟ୍ ଯେତେବେଳେ ଲାଗୁଛି ଲିଟିଲ୍, ଲିଟିଲ୍ର ମାନେ ହେଉଛି ନୋ, ତା ମାନେ କ'ଣ? No thought. ଯଦି ଲେଖା ହେଇଥାନ୍ତା ଅ ଲିଟିଲ୍ ଥଟ୍, ଓକେ, ଯଦି ଅ ଲିଟିଲ୍ ଥଟ୍ ଥାନ୍ତା ହେଲେ ମାନେ କ'ଣ ପିଲେ? ମୁଁ କିଛି ଭାବିଲି, କିଛି ଟିକେ ଭାବିବା। ନୋ ଥଟ୍ ମାନେ ଲିଟିଲ୍ ଥଟ୍, କିଛି ବି ଭାବିଲିନି। କ'ଣ ତାଙ୍କେ? I gazed and gazed but little thought. ମୁଁ ଦେଖିଲି ଆଉ ଦେଖିଲି, ବଟ୍ କିଛି ବି ଭାବିଲିନି। What wealth the show to me had brought. ଏଠି ଯେଉଁ ସବୁ ଜିନିଷ ଦେଖିଲି, ମୁଁ ଆଉ ଭାବିଲିନି ଯେ ଏସବୁ ଦେଖିଲା ପରେ ବା ଦେଖିଲେ ମୋତେ କ'ଣ ମିଳିବ, ମୋର କ'ଣ ୱେଲ୍ଥ ମିଳିବ ମୋତେ, ବୁଝିଲ ନା? କ'ଣ ପଇସା ପତ୍ର, ଧନ ସମ୍ପତ୍ତି କ'ଣ ମିଳିବ? ତାଇଁ କିଛି ଦେଖିଲିନି। ତା ମାନେ କ'ଣ କହୁଛନ୍ତି? ଏ ଧନ ସମ୍ପତ୍ତିଠୁ ବି ଅଧିକ ଖୁସି, ଏ ଧନ ସମ୍ପତ୍ତିଠୁ ବି ଅଧିକ ଯଦି କିଛି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଏ ଜିନିଷକୁ ଫିଲ୍ କରିବା, ଦେଖିବା, ରାଇଟ୍? ଯୋଉ କହୁନାହାନ୍ତି କି poet could not but be gay, ବାସ୍ ଏ ଜିନିଷ ସବୁ ଦେଖିଲେ କିଛି ହବନି, ଖୁସି ହବ। ଆଉ ଏଇଟା କୌଣସି ପଇସା ପତ୍ର, ଧନ ସମ୍ପତ୍ତି କମିବାଠୁ ବି ଅଧିକ ଖୁସି, ଅଧିକ ଇମ୍ପୋର୍ଟାଣ୍ଟ, ବୁଝିଲ? ୟେସ୍, ଏଟାରେ ଆଉ କ'ଣ ବୁଝିବାର ଅଛି ନା? ଦେଖ next. For oft when on my couch I lie, in vacant or in pensive mood, they flash upon that inward eye, which is the bliss of solitude. And then my heart with pleasure fills and dances with the daffodils. Yes. କଣ? For oft. Oft ବୋଲେ ପିଲେ often. ଠିକ ଅଛି, ଆମେ ଇଣ୍ଡିଆନ ଆଉ ବ୍ରିଟିଶ ଇଂଲିଶରେ ଆମେ କହୁଛେ often, often, but American ଇଂଲିଶରେ କହୁଛେ often, right? But ଆମେ often କହିବାଟା better. For often, ପ୍ରାୟତଃ, when on my couch I lie, ଯେତେବେଳେ ମୁଁ ମୋର ଆର୍ମ ଚେୟାରରେ, ଯେତେବେଳେ ମୋ ଚେୟାରରେ ମୁଁ ବସେ ବା ଗଡ଼େ, ରାଇଟ୍, ଆଉ ଯିକି ବସେ ବା ଗଡ଼େ, in vacant or in pensive mood, vacant ବୋଲେ ଖାଲି, ଅର୍ ପେନ୍ସିଭ୍ ମୋଡ୍ ବୋଲେ ପିଲେ ଥଟଫୁଲ୍, ଭର ମାନେ ଭରପୁର ମାଇଣ୍ଡ, ଠିକ ଅଛି, ଖାଲି ମୁଣ୍ଡରେ ହଉ କି ମନ ମୋର ଭରି ଯାଇଥାଉ। They flash upon that inward eye. ପିଲେ, ଇନୱାର୍ଡ I ହେଉଛି, ଦେଖ କ'ଣ ହେଉଛି, ଇମାଜିନେସନ୍ ତମେ କହିପାରିବ। ମାନେ ଦେଖ, ତମ ପାଖରେ ଆଇ ଅଛି, ଆଇଟା ହେଉଛି ତମେ ଯୋଉଟା ଦେଖୁଛ, ରାଇଟ୍, ଫିଜିକାଲି ଦେଖୁଛ। ଇନୱାର୍ଡ I ବୋଲେ କ'ଣ? ଇନୱାର୍ଡ ବୋଲେ ତମ ମାଇଣ୍ଡରେ ଯୋଉ ଇମେଜ ଦେଖୁଛ, ରାଇଟ୍, ମାଇଣ୍ଡରେ ଇମେଜ ଯୋଉଟା ଦେଖୁଛ, ମାନେ ତମେ ବସିକି କୋହଲି ଛଅ ମାରିବାର ଦେଖିପାରୁଛ ନା ନାହିଁ, ଧୋନି ଛଅ ମାରିବାର କି ଧୋନି ୱାର୍ଲଡ କପ୍ ଉଠେଇବାର ଦେଖିପାରୁଛ ନା ନାହିଁ? ୟେସ୍, ତମେ ଫିଜିକାଲ ଦେଖୁନ, ବଟ୍ ମାଇଣ୍ଡରେ ଦେଖିପାରୁଛ, ସେଟା ହେଉଛି inward eye. Okay, consciousness, okay, consciousness or okay, which is the bliss of solitude. ସେଟା କ'ଣ? Which is the bliss of solitude, ଏକାଠି ରହିବାର ଶାନ୍ତି।
And then my heart with pleasure fills. Fills ବୋଲେ ଭରିଯିବା। ଓକେ, କ'ଣ ହେଉଛି? ମୋର ହାର୍ଟ ଖୁସିରେ ଭରପୁର ହେଇଯାଉଛି, ଠିକ ଅଛି। And dances with the daffodils. ଆଉ କ'ଣ ମୁଁ ମାନେ ମୋର ଯୋଉ ହାର୍ଟ କ'ଣ ହେଉଛି, ଏ ଜିନିଷ ସବୁ ମନେ ପକାଉଛି, ମାନେ ମୁଁ ଖାଲି ଥାଏ କି ଭରପୁର ମାଇଣ୍ଡରେ ଥାଉଛି, ଟିକେ ଟିକେ ଫ୍ଲାସ୍ ବୋଲେ ପିଲେ ସାଙ୍ଗେ ଆସିକି ପଳଉଥିବ, ଆସିକି ପଳଉଥିବ, ରାଇଟ୍? ତ କ'ଣ ହେଉଛି? Flash upon that inward eye. ସେ ମନ ଭିତରେ, ମାନେ ମୋର ଇମାଜିନେସନରେ ସେ ଫଟୋ ପଳେଇ ଆସୁଛି ସେ ଜିନିଷର, ମାନେ ଯୋଉ ଡ୍ୟାନ୍ସ କରିବାର, ଡାଫୋଡିଲ୍ ସେପଟେ ସେପଟେ ହେବାର, ତାଙ୍କ ସେ ଯୋଉ କମ୍ପେୟାର କରୁଛନ୍ତି, ଏପଟ ମାନେ କ'ଣ ଏପଟେ ଡାଫୋଡିଲ୍ ଡ୍ୟାନ୍ସ କରୁଛି, ସେପଟେ କ'ଣ ଆମର ଡ୍ୟାନ୍ସ କରୁଛି, ଲହଡ଼ି ଡ୍ୟାନ୍ସ କରୁଛି, ଆଉ ସାଇଡ଼ରେ ସାଇଡ଼ରେ ଦେଖି ଏ ଯୋଉ ଫଟୋ ପିଲେ ତାଙ୍କର କନସିୟସନେସରେ ପଳେଇ ଯାଉଛି, ତାଙ୍କର ଇନୱାର୍ଡ ଆଇରେ ଫ୍ଲାସ୍ ହେଇଯାଉଛି, ରାଇଟ୍? ଆସିକି ପଳଉଛି। ସେ ଜାଗାରେ କ'ଣ ହେଉଛି ପିଲେ, ତାଙ୍କେ ଜାଣୁଛନ୍ତି କି ୟେସ୍, ଏକାଠି ରହିବାର ଶାନ୍ତି ଯୋଉ ଅଛି ସେଇଟା ମୋତେ କେମିତି ଲାଗୁଛି, ରାଇଟ୍? ଆଉ ତାଙ୍କେ ସେଇଟା ମାନେ ଆପ୍ରିସିଏଟ୍ ବି କରୁଛନ୍ତି ପିଲେ, ସେଟାକୁ ରେକମେଣ୍ଡ ବି ତମକୁ କରିପାରେ ଯେ ୟେସ୍, ଏଇ ଟାଇପ୍ର ସିଚୁଏସନରେ ତମେ ବି ଯାଅ। ଓବିୟସଲି ତାଙ୍କେ ଲେଖିବାର ରିଜନ୍ ହେଉଛି ସେଇଟା ଯେ ଅନ୍ୟ ଲୋକ ବି ସେଇଟା ଫିଲ୍ କରନ୍ତୁ। Okay, and then my heart with pleasure fills. ହେଲେ ଏ ଜିନିଷ ସବୁ ମନକୁ ଆସିଲେ କ'ଣ ହେଉଛି? ତାଙ୍କର ହୃଦୟ ଖୁସିରେ ଭରପୁର ହେଇଯାଉଛି। Okay, and dances with the daffodils. ଆଉ କ'ଣ ଡାଫୋଡିଲ୍ ସହିତ ଡ୍ୟାନ୍ସ କରନ୍ତି। ଓକେ ପିଲେ, ଏତିକିରେ ଆମର ପୋଏମ୍ ସରିଯାଉଛି। ଓକେ, ଏତିକିରେ ଆମର ପୋଏମ୍ ସରିଯାଉଛି। ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି, ଷ୍ଟାର୍ଟିଂରୁ ଲାଷ୍ଟ ଆଉ ଥରେ ଟିକେ ରିଭାଇଜ କରିଦେବି ନା? ୟେସ୍, ଚାଲ। ଦେଖ ପିଲେ, କ'ଣ ଅଛି? I wandered lonely as a cloud that floats on high over vales and hills. Then all at once I saw a crowd, a host of golden daffodils beside the lake, beneath the trees, fluttering and dancing in the breeze. କ'ଣ ହଉଛି ଆଙ୍କେ କହୁଛନ୍ତି ପିଲେ, ଦେଖ ଷ୍ଟୋରି କହୁଛି ପିଲେ, ଶୁଣ କ'ଣ ହେଇଛି। ଆଙ୍କେ ଏମିତି ବୁଲିବାକୁ ଯାଉଛନ୍ତି, ଓକେ, ବାହାରକୁ। ଆଙ୍କେ ଦେଖି ଦେଖି ଏମିତି କହୁଛନ୍ତି ଯେ ଦେଖ, ମୁଁ ମେଘ ଯେମିତି ପାହାଡ଼ ବା ଉପତ୍ୟକା ଉପରେ ଏକୁଟିଆ ବୁଲୁଛି, ସେଭଳିଆ ମୁଁ ବି ବୁଲୁଛି ଏକୁଟିଆ। ଆଉ ଏମିତି ବୁଲିଲା ଟାଇମ୍ରେ ମୁଁ ହଠାତ୍ ଦେଖିଦେଲି ଯେ କ'ଣ ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡେଜ୍, ମାନେ କ୍ରାଉଡ୍, ଗୋଟେ ଗହଳି ଦେଖିଲି। କ'ଣ? Host of golden daffodils, golden ଡାଫୋଡିଲ୍ସର ଗୋଟେ ଗହଳି ଦେଖିଲି। Beside the lake, beneath the trees, fluttering and dancing in the breeze. କ'ଣ ଲେକ୍ର ସାଇଡ୍ରେ, ଓକେ, ଗଛର ତଳେ ଥିଲା ସେ ଡାଫୋଡିଲ୍ସ। ଓକେ, କ'ଣ କରୁଥିଲେ? Fluttering and dancing in the breeze, ପବନରେ ସେମାନେ ଆଗକୁ ପଛକୁ ଡ୍ୟାନ୍ସ କରୁଥିଲେ। Okay, continuous as the stars that shine and twinkle on the Milky Way. କ'ଣ ଯେମିତିକି ଆକାଶରେ ତାରାମାନେ ଚମକୁଛନ୍ତି, ପୁରା କଣ୍ଟିନ୍ୟୁସ୍ ଚମକୁଛନ୍ତି, ସେଇଭଳିଆ ମାନେ କ'ଣ ଆକାଶରେ ମାନେ ମିଲ୍କି we galaxy, ଆମେ ମିଲ୍କି we galaxy ରହୁଛେ, ବାସ୍ ସେଇଠି ଯେମିତି କଣ୍ଟିନ୍ୟୁସ୍ ସେମାନେ ଚମକୁଛନ୍ତି, ଏମାନେ ବି କ'ଣ stretch in never ending line, ସେମାନେ ବି କ'ଣ ଗୋଟେ ନେଭର ଏଣ୍ଡିଂ ଲାଇନ୍ରେ ଷ୍ଟ୍ରେଚ୍ ଲମ୍ବିଛନ୍ତି, ତମକୁ ତାର ଏଣ୍ଡ ଦେଖାଯିବନି। Along the margin of a bay, 10,000 saw at a glance, tossing their heads in sprightly dance. ମାନେ କ'ଣ ଲାଇଭଲି ଡ୍ୟାନ୍ସ କରୁଥିଲେ। ଓକେ, କ'ଣ ଗୋଟେ ଥରରେ ପିଲା ଆଙ୍କେ ପୁଣି 10,000 ଦେଖିଦେଲେ। ଟିକେ କ'ଣ ହାଇପରବୋଲ ୟୁଜ୍ କରିଦେଲେ, ଟିକେ କ'ଣ ଏକ୍ସାଜରେଟ୍ କରିଦେଲେ ଯେ ମୁଁ ଗୋଟେ ଥରେ 10,000ଟା ଦେଖିଦେଲି ଯୋଉମାନେ ଡ୍ୟାନ୍ସ କରୁଥିଲେ। କୋଉମାନେ? ଡାଫୋଡିଲ୍ସ ମାନେ। ତାପରେ the waves beside them danced, but they outdid the sparkling waves in glee. ସେମାନେ କ'ଣ ସ୍ପାର୍କଲିଂ ୱେଭ୍ସ ବି ଡ୍ୟାନ୍ସ କରୁଥିଲେ, କିନ୍ତୁ ଡାଫୋଡିଲ୍ସ ତାଙ୍କଠୁ ବେଟର ଡ୍ୟାନ୍ସ କରୁଥିଲା। ଯେତେବେଳେ ଯଦି କମ୍ପେୟାର କରିଗଲେ, ତାହେଲେ ସେ ୱେଭ୍ସଙ୍କଠୁ ବି ଡାଫୋଡିଲ୍ସ ଉପରକୁ ପଳେଇବ। ସେମାନେ ଅଧିକ ଖୁସିରେ, ଯଦି ତମେ ଦେଖିବ ନା କିଏ ଅଧିକ ଖୁସି ଅଛି, କିଏ ଭଲ ଡ୍ୟାନ୍ସ କରୁଛି ବୋଲେ ଡାଫୋଡିଲ୍ସ ଉପରେ ପଳେଇବ, ଫର୍ଷ୍ଟ ପ୍ରାଇଜ ପାଇଯିବ। Okay, poet could not be gay in such a jocund company. ଏ ଟାଇପ୍ର ମେରି ମେକିଂ ଟାଇମ୍ରେ ଏ ଟାଇପ୍ର ଖୁସି ଯେଉଁ ଦେଖୁଛନ୍ତି, କିଛି ହେବେନି, ବାସ୍ ଖୁସି ହିଁ ହେଇପାରିବ। ଗୋଟେ ପୋଏଟ୍ ଏସବୁ ଦେଖିକି କେବଳ ଖୁସି ହିଁ ହେଇପାରିବ। I gazed and gazed but little thought. ମୁଁ ବାସ୍ ଦେଖିଲି, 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 କିନ୍ତୁ କିଛି ଭାବିଲିନି। What wealth the show to me had brought. ଠିକ୍ ଅଛି, ଏ ଯେଉଁ ଜିନିଷ ସବୁ ଦେଖିଲି, ମୁଁ ଆଉ ଭାବିଲିନି ଯେ ଏ ଜିନିଷ ଦେଖିଲେ ମୋତେ କ'ଣ ମିଳିବ, କ'ଣ ଧନ ସମ୍ପତ୍ତି ମୋତେ ମିଳିବ। ମୁଁ ଏ ଜିନିଷ କିଛି ଭାବିଲିନି, କାହିଁକିନା ଏ ଧନ ସମ୍ପତ୍ତିଠୁ ବି ଯଦି କିଛି ଇମ୍ପୋର୍ଟାଣ୍ଟ ଅଛି, ସେଇଟା ମୋ ପାଇଁ ହେଲା ଡାଫୋଡିଲ୍ସ ଆଉ ଏ ଉପତ୍ୟକା, ଏଇ ପାହାଡ଼, ଏଇ କ'ଣ ମେଘ, ଏଇ ଲହଡ଼ି, ବୁଝିଲ ନା? ବାସ୍ ଏଇ ପବନ, ଏଇ ଜିନିଷ ମୋ ପାଇଁ ବେଟର। ଏଇ ଜିନିଷ ମୋ ପାଇଁ କୌଣସି ଧନ ରତ୍ନ ଧନ ସମ୍ପତ୍ତିଠୁ ବି ଅଧିକ ଇମ୍ପୋର୍ଟାଣ୍ଟ। ତାପରେ ଆଗେ ସବୁ ସାରିଲେ, ଦେଖିକି ଆସିଲେ, ଘରକୁ ଆସିଲେ। For oft when on my couch lie, ଯେତେବେଳେ ମୁଁ ଘରେ ବସେ, ଠିକ ଅଛି, କ'ଣ ମୋ ଆର୍ମ ଚେୟାରରେ ବସେ, Vacant or in pensive mood, they flash upon that inward eye. ମୁଁ ଶାନ୍ତିରେ ବସେ, ମାନେ ଖାଲି ମୁଣ୍ଡରେ ବସେ କି ମୁଣ୍ଡ ଭରପୁର ହେଇଥାଉ, ଯେତେବେଳେ ବି ବସେ, କ'ଣ ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ମୋ ମନକୁ ଇନୱାର୍ଡ I, ଯୋଉଟା ଭିତରେ ଆମର ଯୋଉ ଇମେଜ କ୍ରିଏଟ୍ କରୁଛି, ସେଠିକି ଆସୁଛି, ପଳଉଛି, ଆସୁଛି, ପଳଉଛି। Which is the bliss of solitude. ଆଉ ସେଇଟା ମୋ ପାଇଁ ଶାନ୍ତି, ଏକୁଟିଆ ରହିବାର ଶାନ୍ତି ହେଉଛି ସେଇଟା। And then my heart with pleasure fills. କ'ଣ ଖୁସିରେ ମୋର ହୃଦୟ ଭରପୁର ଯାଉଛି ଏ ଜିନିଷ ଭାବିଲେ, ଏଇଟା କ'ଣ ଆସିଲେ ମନକୁ। And dances with the daffodils. ଆଉ ଡ୍ୟାନ୍ସ କରୁଛି କାହା ସହିତ? ଡାଫୋଡିଲ୍ସ, ଡାଫୋଡିଲ୍ ସହିତ। ୟେସ୍। ହେଲେ ତମେ ପିଲା ଏଇଟା ଜାଣିପାରିଲ ନା? ଆମେ ଯୋଉ ଷ୍ଟାର୍ଟିଂରେ କହିଥିଲେ, ଦେଖ, ତାଙ୍କ ପାଇଁ କ'ଣ ଥିଲା ପିଲେ? ହି ଡିଫାଇନ୍ଡ ପୋଏଟ୍ରି। ଦେଖ ପିଲେ, ପୋଏଟ୍ରି ପାଇଁ କ'ଣ କହିଥିଲେ? Spontaneous overflow of powerful feelings. କ'ଣ କହିଥିଲେ? ଗୋଟେ ଥରେ ପୁରା କ'ଣ ପାୱାରଫୁଲ୍ ଫିଲିଙ୍ଗସ୍ ଦେଖିଲ ନା? ଖୁସି, ଡ୍ୟାନ୍ସ, ଏସବୁ ଜିନିଷ ଦେଖିଲେ ସେଟା ହେଉଛି ଗୋଟେ ପାୱାରଫୁଲ୍ ଫିଲିଙ୍ଗସ୍, ମାନେ କ'ଣ କଣ୍ଟିନ୍ୟୁସ୍ ଚାଲୁଛି। Arising from emotions recollected in tranquility. ଇମୋସନରୁ ସେଇଟା ଆରାଇଜ୍ ହେଉଛି, ରାଇଟ୍? ପୋଏଟ୍ରି ସବୁ ଦେଖିଲା ପରେ କ'ଣ, ଦେଖିଲା ପରେ ତାଙ୍କ ମନକୁ ଆସୁଛି ନା ନାଇଁ? ଯେତେବେଳେ ଶାନ୍ତିରେ ବସୁଛନ୍ତି, ଯୋଉ ଲେଖା ହେଇଥିଲା when the couch I lie, ଯେତେବେଳେ କ'ଣ ଚେୟାରରେ ମୁଁ ବସେ, ଠିକ ଅଛି, ଆର୍ମ ଚେୟାରରେ ମୁଁ ଗଡ଼େ, ସେତେବେଳେ କ'ଣ ହଉଛି? ତାଙ୍କ ମନକୁ ଏ ଜିନିଷ ସବୁ ଆସୁଛି। ବାସ୍, ସେଇଟା ହଉଛି ପିଲେ ରିକଲେକ୍ଟେଡ ଇନ୍ ଟ୍ରାଙ୍କ୍ୟୁଲିଟି। ଯେତେବେଳେ ଶାନ୍ତିରେ ବସନ୍ତି, ସେତେବେଳେ ତାଙ୍କର ଇନୱାର୍ଡ I, ତାଙ୍କର କ'ଣ କନସିୟସନେସକୁ ଆସୁଛି, ସେଇଠି କ'ଣ ଇମେଜ ଆଉଥରେ ପ୍ରଡ୍ୟୁସ ହଉଛି। ବୁଝିପାରିଲ ନା? ଏଇଟାକୁ ସେଇଟା ଦେଖ, ଏବେ କମ୍ପେୟାର କର, ଏବେ ସବୁ ଜଏନ୍ କର, ଆସୋସିଏଟ୍ କର। ଦେଖ, ମିନିଂଟା ଦେଖିଦା। ଡାଫୋଡିଲ୍ସ କ'ଣ? ବେଲ୍ ସେପ୍ଡ ଫ୍ଲାୱାର୍ସ, ଏଟା ତ ଜାଣିଲ, ସେ ଫୁଲ ତ ମୁଁ ଦେଖେଇଲି। ଲୋନଲି ଏଜ୍ ଏ କ୍ଲାଉଡ୍ କ'ଣ? ଏଇଟା ଆମର ସିମିଲି ୟୁଜ୍ ହେଲା। ହୋଷ୍ଟ ଅଫ୍ ଲାର୍ଜ ନମ୍ବର, ବହୁତ ପ୍ରକାରର, ମାନେ ବହୁତ ମାନେ ବଡ଼ ଆକାରରେ, ଠିକ ଅଛି। ଫ୍ଲଟରିଂ ବୋଲେ moving to and fro in the wind, ଠିକ ଅଛି, ପବନରେ ଆଗକୁ ପଛକୁ ହେବା। ତାପରେ କ'ଣ? Milky Way, the broad luminous band of stars encircling the sky, the galaxy. ସେ ଭିତରେ ବି ଜାଣିଛ ନା ପିଲେ, ଆମର ବ୍ରହ୍ମାଣ୍ଡ ଯୋଉଟା ତମେ କହିପାରିବ, ସେ ଗ୍ୟାଲେକ୍ସି ଭିତରେ ଆମର ସବୁ ସୌରମଣ୍ଡଳ ରହୁଛି, ଯୋଉଟା ସନ୍, ଅର୍ଥ, ମର୍କ୍ୟୁରୀ, ଯାହା ଯାହା ସବୁ ରହୁଛି, ଠିକ ଅଛି। ତାପରେ ମିନ୍ସ ଏ ଟାଇପ୍ର ସବୁ ସୌରମଣ୍ଡଳ ବହୁତ ଅଛି ସେ ମିଲ୍କି ୱେରେ, ରାଇଟ୍? ମାର୍ଜିନ୍ ଅଛି ବର୍ଡର। ସ୍ପ୍ରାଇଟଲି ବୋଲେ ଲାଇଭଲି। ଆଉଟଡିଡ୍ ଇନ୍ ଗ୍ଲି ବୋଲେ କ'ଣ ପିଲେ? The daffodils in cheerfulness and brightness surpass the waves. କ'ଣ ଜୟରେ, ଖୁସିରେ କ'ଣ ଯଦି ତମେ କମ୍ପେୟାର କରିଲେ ପିଲେ, ୱେଭ୍ସକୁ ହରେଇଦବ କିଏ? ଡାଫୋଡିଲ୍ସ। ବାସ୍, ଖୁସିରେ ଯଦି କମ୍ପାରିଜନ ତମର ଖୁସି ଥିବ, ବାସ୍। ଜୋକଣ୍ଡ ବୋଲେ ମେରି, ମେରି ବୋଲେ ହ୍ୟାପି ପିଲେ। ଲିଟିଲ ଥଟ୍ ବୋଲେ ନୋ ଥଟ୍। ଅଫ୍ଟ ବୋଲେ often or many times or frequently, okay, ବା ପ୍ରାୟତଃ। ଭ୍ୟାକେଣ୍ଟ ବୋଲେ ଫ୍ରି ଫ୍ରମ୍ ଥଟ୍, ମାନେ ପୁରା ଜିରୋ ଥିବ ମାଇଣ୍ଡରେ, କିଛି ଭାବୁନଥିବ। ପେନ୍ସିଭ ବୋଲେ ଥଟଫୁଲ୍, ମାନେ ଭରପୁର ଥିବ। ଫ୍ଲାସ୍ ବୋଲେ ଅପିୟର ସଡନଲି, ୟେସ୍, ଯୋଉ କହୁଥିଲି ସାଙ୍ଗେ ସାଙ୍ଗେ ଆସିକି ପଳଉଛି। Inward eye, mind's eye, the reference is to the picture formed in the mind rather than what the eye sees. କହିଲି ନା ପିଲେ, ଯାହା ତମେ ମାଇଣ୍ଡରେ ଭାବୁଛ, ଓକେ। ବ୍ଲିସ୍ କ'ଣ? Perfect happiness or great joy. Bliss ବୋଲେ ପରଫେକ୍ଟ ହ୍ୟାପିନେସ୍, ଶାନ୍ତି, ପୁରା ଖୁସି, ବୁଝ, ଆନନ୍ଦ, ଗ୍ରେଟ୍ ଜୟ। ସଲିଟ୍ୟୁଡ୍ ବୋଲେ ଦ ଷ୍ଟେଟ୍ ଅଫ୍ ଲୋନଲିନେସ୍, ଏକା। ଓକେ, ଠିକ ଅଛି ପିଲେ, I Hope ସମସ୍ତଙ୍କୁ ମସ୍ତ ବୁଝା ପଡୁଥିବ, ଶାନ୍ତି ଲାଗିଥିବ ପୋଏମଟା ପଢ଼ିକି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଯାଅ ପିଲେ, ଏମିତି ହିଁ ତମେ ତମର ସାଙ୍ଗ ସାଥୀ ସହିତ ଟିକେ ନେଚରକୁ ଯାଅ, ବୁଲିବାକୁ ଯାଅ କେବେ କେବେ, ଓକେ। ପାହାଡ଼, ଜଙ୍ଗଲ, ଫୁଲ, ସମୁଦ୍ର ଟିକେ ଯାଅ। ଫୋନଟା ଟିକେ ପାଖରେ ନ ରଖିକି ଟିକେ ସିଆଡ଼େ ଯାଅ। ସବୁ ଟାଇମ୍ କ'ଣ ଖାଲି ଫୋନ୍ ଫୋନ୍? ହଁ, ଟିକେ ନେଚରକୁ ଟିକେ ଭଲ ପାଅ। ଆମର ପୂର୍ବପୁରୁଷ ଯେମିତି ନେଚରକୁ ଦେଖିକି ବହୁତ ନିଜକୁ ମାନେ ଗର୍ବ ମନେ କରୁଥିଲେ କି ଦେଖ, ଆମେ ଏମିତିର ଗୋଟେ ଦୁନିଆରେ ଅଛି ଯୋଉଠି ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ପଶୁ ପକ୍ଷୀ, ସମୁଦ୍ର, ପାଣି, ଜଙ୍ଗଲ, ଓକେ। ସେଥିପାଇଁ ଆମେ ବି ଟିକେ ଟିକେ ତାର ରେସ୍ପେକ୍ଟ କରିବା ଆଉ ଇନ୍ସପାୟାର ହେବା। ଓକେ ପିଲେ, ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ମୁଁ ଆଣିଦେବି ଆର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ, ସେଥିପାଇଁ ୱେଟ୍ କର। Tata, bye bye, see you soon, bye.